ହାତ ଚିହ୍ନ ଜିନ୍ଦାବାଦ, Welcome, welcome Siddharth ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ। ଚଲୋ।
ଦେଖନ୍ତୁ, କେନ୍ଦ୍ରାପଡ଼ା ପାଇଁ କଂଗ୍ରେସ ଏଥରକ ସିରିୟସ୍ ଅଛି। ସେଥିପାଇଁ ଆମର ପ୍ରିୟ ନେତା, ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଜୀ ପ୍ରଥମ ମିଟିଂ, ଓଡ଼ିଶାର ନିର୍ବାଚନ ମିଟିଂ କେନ୍ଦ୍ରାପଡ଼ା ଲୋକସଭାରେ କରିକି ଯାଇଛନ୍ତି। ଏଥର କେନ୍ଦ୍ରାପଡ଼ା ଲୋକସଭା ପାଇଁ କଂଗ୍ରେସ ଜୋରଦାର ଲଢ଼େଇ କରିବ ଏବଂ କେନ୍ଦ୍ରାପଡ଼ା ଲୋକସଭାରେ ଆମେ ମଧ୍ୟ ସକ୍ସେସ୍ ହବୁ ବୋଲି ଆମର ଆଶା ଅଛି।
କଣ ଭିଜନ ରହିଛି ଆପଣଙ୍କର? କୋଉ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ ଆଜ୍ଞା, ଆମର 5ଟା ଗ୍ୟାରେଣ୍ଟି। ଗୋଟେ ହେଲା ଯୁବକଙ୍କୁ ଲକ୍ଷେ ଟଙ୍କା, ମହିଳାଙ୍କୁ ଲକ୍ଷେ ଟଙ୍କା, ସେନ୍ସସ୍, ଚାଷୀମାନଙ୍କୁ ନ୍ୟାୟ, MSP, ଏସବୁ ହେଲା ଆମର ନ୍ୟାସନାଲ୍ ଇସ୍ୟୁ। ତା ବାଦେ ଆମର ଲୋକାଲ ଇସ୍ୟୁ, ଏଠି ଇଣ୍ଡଷ୍ଟ୍ରି ନାହିଁ, ପାଣି ସୁବିଧା ନାହିଁ, ଚାଷ ପାଇଁ କିଛି ସୁବିଧା ନାହିଁ। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି କେନ୍ଦ୍ରାପଡ଼ା ଦାଦନ। ଦାଦନ ପାଇଁ ଏଠି ପ୍ରତି ଗାଁରେ ସମସ୍ତଙ୍କ ପୁଅମାନେ ବାହାରେ ଯାଇ କାମ କରୁଛନ୍ତି ଆଜ୍ଞା। କାହାର କିଛି ସୁବିଧା ଅସୁବିଧା ହେଲେ ପହଞ୍ଚିବାକୁ ଟାଇମ୍ ଲାଗୁଛି। ତ ସରକାର ଦୀର୍ଘ 24 ବର୍ଷ ହେଲାଣି 30 ନମ୍ବର ଜିଲ୍ଲାରେ କେନ୍ଦ୍ର ସରକାର ଏଠି ପହଞ୍ଚେଇ ସାରିଲେଣି।
ପଟ୍ଟାମୁଣ୍ଡାଇରେ କଣ ରହିଯାଇଛି, ବିକାଶ ରହିଯାଇଛି, ବାଧା ସୃଷ୍ଟି ହଉଛି?
ପଟ୍ଟାମୁଣ୍ଡେଇ ହେଉଛି କେନ୍ଦ୍ରାପଡ଼ାର ସବୁଠୁ ଏକ ପ୍ରମୁଖ ସହର। ଏଇଟା କୁହାଯାଏ ବିଜନେସ୍ ସ୍ଥଳୀ, ବିଜନେସ୍ ହବ୍, ଯେଉଁଠି ଏଠି କିନ୍ତୁ କିଛି ବିକାଶ ହେଇନି। ପଟ୍ଟାମୁଣ୍ଡେଇ ସବୁବେଳେ ନେଗ୍ଲେକ୍ଟେଡ଼। ପଟ୍ଟାମୁଣ୍ଡେଇ ପ୍ରତି ସବୁବେଳେ ନେଗ୍ଲେକ୍ଟ କରାଯାଇଛି, କେବେ ବି ପଟ୍ଟାମୁଣ୍ଡେଇକି ନ୍ୟାୟ ଦିଆଯାଇନି। ପଟ୍ଟାମୁଣ୍ଡେଇ ଆଜି ନେଗ୍ଲେକ୍ଟେଡ଼ ହେଇକି ଅଛି।
ଆପଣ।
ରାଜନଗର ପଟ୍ଟାମୁଣ୍ଡାଇ ସ୍ୱାଭିମାନ ମାଟିର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ଏବଂ ମୁଁ ଅଶୋକ କୁମାର ପତିଆରୀ, ଆମର ଆଜି ଆମ ଅଞ୍ଚଳର ସମସ୍ତ ସିଦ୍ଧ ପୁରୁଷ ଏବଂ ଦେବାଦେବୀ ପୀଠରେ ଆମେ ଆଜି ପ୍ରଥମ ଥର ପାଇଁ ଆଶୀର୍ବାଦ ନେଲୁ। ଏ ଅଞ୍ଚଳର ସମସ୍ତ ଗୁରୁଜନ, ମୁରବୀ, ମା ଭଉଣୀ, ଯୁବକ, ଛାତ୍ର ଏବଂ କଂଗ୍ରେସ ଦଳର ସମସ୍ତ ଗୁରୁଜନ ମୁରବୀମାନଙ୍କ ସହିତ ଆଜି ରାଜନଗର ବ୍ଲକର ବିଭିନ୍ନ ଅଞ୍ଚଳ ଏବଂ ଏନ୍ଏସି ଏରିଆ ବୁଲି ଆଶୀର୍ବାଦ ଭିକ୍ଷା କଲୁ।
କଣ ଆଗାମୀ ଦିନରେ ଲଢେଇ କେମିତି ହବ?
ନିଶ୍ଚିତ ଭାବରେ ରାଜନଗର ପଟ୍ଟାମୁଣ୍ଡାଇ ସ୍ୱାଭିମାନ ମାଟିର ସମସ୍ତ ଗୁରୁଜନ ଭୋଟର ଭାଇମାନେ ଆମ ସହିତ ଅଛନ୍ତି। ନିଶ୍ଚିତ ଭାବେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆଗାମୀ 2024 ନିର୍ବାଚନରେ ପରିବର୍ତ୍ତନ ହେବ, କଂଗ୍ରେସର ବିଜୟ ହେବ, ଆମ ସପକ୍ଷରେ ଜନମତ ଏବଂ ଆଶୀର୍ବାଦ ରହିବ।
ଆପଣ ବିଜେଡି ଛାଡି କଂଗ୍ରେସକୁ ଆସିଲେ, କେମିତି କଣ କରୁଛୁ? ବିଜେଡି ଭୋଟକୁ ଆପଣ ଆଣିପାରିବେ ଆପଣ ପକେଟକୁ? ସେମାନେ ଅସନ୍ତୁଷ୍ଟ ଅଛନ୍ତି।
ମୁଁ ଦୀର୍ଘ ଦିନ ଧରି 30 ବର୍ଷରୁ ଉର୍ଦ୍ଧ୍ୱ ଏ ଅଞ୍ଚଳର ସମସ୍ତ ଗୁରୁଜନ ମୁରବୀମାନଙ୍କର ଆଶୀର୍ବାଦ ଲାଭ କରି ସାଧାରଣ ଜନତାଙ୍କର ସେବା କରି ଆସିଛି। ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ହିସାବରେ ମୁଁ କାମ କରି ଆସିଛି। ନିଶ୍ଚିତ ଭାବରେ ସବୁ ସ୍ୱାଭିମାନୀ ଯୁବବନ୍ଧୁମାନଙ୍କର, କୃଷକମାନଙ୍କର, ଛାତ୍ରମାନଙ୍କର, ଶ୍ରମିକମାନଙ୍କର, ଏ ଅଞ୍ଚଳର ମା ଭଉଣୀ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ନିଶ୍ଚିତ ଭାବରେ ଆମର ସାଂସଦ ପ୍ରାର୍ଥୀ ଏବଂ ମୋ ଉପରେ ତାଙ୍କର ଆଶୀର୍ବାଦ ରହିବ। ଜୁନ 1 ନିର୍ବାଚନ 2024ରେ ତା ଆମ ସପକ୍ଷରେ ନିର୍ଣ୍ଣାୟକ ଭୋଟ ସେ ଦେଇ ଆମକୁ ଜୟଯୁକ୍ତ କରିବ।
ଅଶୋକ ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ।